ଜୋର ଧରିଲା ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବି। ସାରା ରାଜ୍ୟରେ କଂଗ୍ରେସର ସଂକୀର୍ତ୍ତନ ସତ୍ୟାଗ୍ରହ। ସବୁ ଜଗନ୍ନାଥ ମନ୍ଦିର ସମ୍ମୁଖରେ ସଂକୀର୍ତ୍ତନ କରି ପ୍ରତିବାଦ। ସରକାର ଚୁପ୍, ଶ୍ରୀମନ୍ଦିର ପ୍ରଶାସନ ନିରବଦ୍ରଷ୍ଟା ଅଭିଯୋଗ କଲା ଦଳ।
ଗୁମ୍ଫା ସାଜିଛି ମାଓବାଦୀଙ୍କ ଅସ୍ତ୍ରଭଣ୍ଡାର। ମାଲକାନଗିରି ତୁଳସୀ ପାହାଡ଼ରୁ ମିଳିଲା ବିପୁଳ ବିସ୍ଫୋରକ। ବିଏସ୍ଏଫ୍ ପକ୍ଷରୁ କମ୍ବିଂ ଅପରେସନ ବେଳେ ଏକ ଗୁମ୍ଫା ନିକଟରୁ ଠାବ। ଜବତ ସାମଗ୍ରୀ ମଧ୍ୟରେ ଅଛି ଗ୍ରେନେଡ୍, ଟିଫିନ୍ ବମ୍ ସମେତ ୱାକିଟକି। ସର୍ଚ୍ଚ ଅପରେସନ ଜାରି।
ନୟାଗଡ଼ରେ ଲଜ୍ଜା। ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଦୁଷ୍କର୍ମ ପରେ ଛୁରାମାଡ଼ କରି ହତ୍ୟା ଉଦ୍ୟମ ଅଭିଯୋଗ। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି। ଜଣେ ନା ଏକାଧିକ ବ୍ୟକ୍ତି ସମ୍ପୃକ୍ତ, ତନାଘନା କରୁଛି ପୋଲିସ।
ବଲାଙ୍ଗୀର ଆୟୁର୍ବେଦିକ କଲେଜ ହସ୍ପିଟାଲ ଅଧ୍ୟକ୍ଷ ପ୍ରଫେସର ସୁଦର୍ଶନ ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 6ଟି ସ୍ଥାନରେ ଚଢ଼ାଉ। ପୁରୀ ଜିଲ୍ଲାରେ ଥିବା 4ଟି ଘର, ସମ୍ବଲପୁର ସ୍ଥିତ ପତ୍ନୀଙ୍କ କ୍ୱାର୍ଟର୍ସ ଓ ବଲାଙ୍ଗୀର ଅଫିସରେ ଏକକାଳୀନ ରେଡ୍।
ପୁଣି ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। କାଶ୍ମୀର ସାମ୍ବା ସେକ୍ଟର ରାମଗଡ଼ ଏବଂ ଆର୍ନିଆ ଉପରେ ମାଡ଼ କଲା ପ୍ରବଳ ଗୁଳିଗୋଳା। ବିଏସ୍ଏଫ୍ ଯବାନ ଗୁରୁତର, ମିଲିଟାରୀ ହସ୍ପିଟାଲରେ ଭର୍ତ୍ତି। ସାରା ରାତି ପାକ୍ ରେଞ୍ଜରଙ୍କ ଗୁଳିମାଡ଼ ପରେ ଭୟରେ ଗାଁ ଛାଡ଼ିଲେ ସୀମାବର୍ତ୍ତୀ ଲୋକେ।
ପ୍ରଶ୍ନ ପାଇଁ ଲାଞ୍ଚ ମାମଲା। ମହୁଆ ମୈତ୍ରଙ୍କୁ ଅଯୋଗ୍ୟ ଘୋଷଣା ସହ ସଦସ୍ୟତା ରଦ୍ଦ ପାଇଁ ଲୋକସଭାର ଏଥିକ୍ସ କମିଟି ସୁପାରିଶ କରିଥିବା ସୂଚନା। ଆଜି ବୈଠକରେ ଜାରି ହୋଇପାରେ ବିଧିବଦ୍ଧ ସୂଚନା। ସଂସଦର ଲଗ୍ଇନ୍ ପାସୱାର୍ଡ ଅନ୍ୟ ବ୍ୟକ୍ତିଙ୍କୁ ଦେବା ନେଇ ରହିଛି ଅଭିଯୋଗ।
ରାଜଧାନୀ ଦିଲ୍ଲୀରେ କମିବାର ନାଁ ନେଉନି ପ୍ରଦୂଷଣ। ଭୟଙ୍କର ହେଉଛି ଏୟାର କ୍ୱାଲିଟି ଇଣ୍ଡେକ୍ସ, 400 ତଳକୁ ଖସୁନି ମାନ। ସେପଟେ ଆଜିଠୁ 18 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ସ୍କୁଲ ଛୁଟି। ସେପଟେ ପ୍ରଦୂଷଣରୁ ବର୍ତ୍ତିବାକୁ 20 ଏବଂ 21 ତାରିଖରେ କୃତ୍ରିମ ବର୍ଷା ପାଇଁ ଯୋଜନା।
ରାଜ୍ୟରେ କମିଲା ପାରଦ, ବଢ଼ିଲା ଶୀତ। ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ଖସିବା ନେଇ ପାଣିପାଗ ବିଭାଗର ସୂଚନା। ରାଜ୍ୟରେ ଆଭ୍ୟନ୍ତରୀଣ ଅଞ୍ଚଳରେ ସକାଳୁ ଦେଖିବାକୁ ମିଳିଲା ଘନ କୁହୁଡ଼ି। ଦୀପାବଳିରେ ଶୁଖିଲା ରହିବ ପାଗ।
ଦୀପାବଳି ପାଳିଲେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକ। ଲଣ୍ଡନ ସ୍ଥିତ ଡାଉନିଂ ଷ୍ଟ୍ରିଟ୍ ବାସଭବନକୁ ହିନ୍ଦୁ କମ୍ୟୁନିଟିଙ୍କୁ ନିମନ୍ତ୍ରଣ ପରେ କଲେ ସେଲିବ୍ରେସନ। ଆଲୋକର ପର୍ବ ପାଇଁ ୟୁକେ ବାସୀଙ୍କ ସହିତ ସାରା ବିଶ୍ୱକୁ ଜଣାଇଲେ ହାପି ଦିୱାଲି।